ଟିକଟକ୍ ଆପ୍କୁ ଆପଲ୍ ଆପ୍ ଷ୍ଟୋର ଓ ଗୁଗଲ ପ୍ଲେ ଷ୍ଟୋରରୁ ବାଦ୍ ଦିଆଯାଇଛି। ଗତକାଲି ଟିକଟକ୍ ସମେତ 59ଟି ଚୀନ୍ ଆପ୍କୁ ଭାରତ ସରକାରଙ୍କ ପକ୍ଷରୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ଏହି ଆପ୍ ଦ୍ୱାରା ଦେଶର ସୁରକ୍ଷା ଓ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି ହେଉଥିବା ଜଣାପଡ଼ିଥିଲା। ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ବ୍ୟବହୃତ ଏହି ଆପ୍ଗୁଡ଼ିକ ଦ୍ୱାରା ଦେଶ ବାହାରକୁ ତଥ୍ୟ ଯାଉଥିବା ମଧ୍ୟ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ନିକଟରେ ଏକାଧିକ ଅଭିଯୋଗ ହୋଇଥିଲା। ଏହାପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟିକଟକ୍ ଆପ୍କୁ ନିଷିଦ୍ଧ ଘୋଷଣା କରାଯାଇଥିଲା। ଟିକଟକ୍ ଆପ୍ ସହ ଆଉ 59ଟି ଚୀନ୍ ଆପ୍କୁ ମଧ୍ୟ ନିଷିଦ୍ଧ କରାଯାଇଛି।
ସେପଟେ ଭାରତ ଚୀନ ସୀମା ବିବାଦର ସମାଧାନ ଲାଗି ଆଜି ପୁଣି ବସୁଛି ସାମରିକ ସ୍ତରୀୟ ବୈଠକ। ଲଦାଖରେ ଚାଲିଥିବା ସୀମା ବିବାଦର ସମାଧାନ ପାଇଁ ଆଜି 10:30ରେ ପୁଣି ଥରେ କମାଣ୍ଡ ସ୍ତରୀୟ ଆଲୋଚନା ଆରମ୍ଭ ହୋଇଛି। ଭାରତୀୟ ସୀମାରେ ଥିବା ଚୁଶୁଲରେ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଆଜିର ବୈଠକରେ ଲେଫ୍ଟନାଣ୍ଟ ଜେନେରାଲ ହରିନ୍ଦର ସିଂ ଭାରତୀୟ ପକ୍ଷର ନେତୃତ୍ୱ ନେଉଛନ୍ତି। ପୂର୍ବରୁ ଦୁଇଥର ବୈଠକ ଏଲ୍ଏସିର ଚୀନ ପଟ ସୀମାରେ ଥିବା ମଲ୍ଡୋରେ ହୋଇସାରିଛି। ଜୁନ୍ 6 ଓ ଜୁନ୍ 22ରେ ଦୁଇ ଦେଶ ମଧ୍ୟରେ କମାଣ୍ଡ ସ୍ତରୀୟ ବୈଠକ ବସିଥିଲା। ସେପଟେ ଆଜି ଆମେରିକା ପ୍ରତିପକ୍ଷଙ୍କ ସହିତ ଫୋନ୍ରେ ଆଲୋଚନା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଲ୍ଏସିରେ ଦେଖାଦେଇଥିବା ପରିସ୍ଥିତି ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ସୂଚନା ମିଳିଛି। ତ ଗୋଟେ ପଟେ ଚାଇନା ଡିଜିଟାଲ ମାର୍କେଟ ଉପରେ ତୀବ୍ର ବା ଶକ୍ତ ଆଘାତ ଦେଇଛନ୍ତି ଭାରତ ସରକାର। 59ଟି ଚାଇନାରୁ ପ୍ରସ୍ତୁତ ଆପ୍ଲିକେସନକୁ ଭାରତରେ ବ୍ୟାନ୍ କରାଯାଇଛି। ଆଉ ଅନ୍ୟପଟେ ଲଦାଖ ସୀମା ସମସ୍ୟାର ସମାଧାନ ପାଇଁ ଆଜି ପୁଣି ଥରେ ସାମରିକ ସ୍ତରୀୟ ବୈଠକ ବସିଛି। 10:30ରୁ ଆରମ୍ଭ ହୋଇଛି ବୈଠକ, ଯେଉଁଥିରେ ଉଭୟ ପକ୍ଷର ଅନେକ ସାମରିକ ଅଧିକାରୀ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରାଯାଉଛି ଯେ ଏହି ସମସ୍ୟାର ସମାଧାନ କେଉଁଭଳି କରାଯିବ।
ନିହାତି ଅପୂର୍ବ, ଯାହା ଆପଣ କହୁଛନ୍ତି, ସୀମା ବିବାଦର ସମାଧାନ ପାଇଁ ଯଦି ଦେଖିବା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ବୈଠକ ବସିଥିଲା, କିନ୍ତୁ ଆଜିର ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ରହିବ।
ତ ଅଧିକ ଆଲୋଚନା ଲାଗି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ ନୃସିଂହ ପ୍ରସାଦ ପାଢ଼ୀ। ଜେନେରାଲ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଜେନେରାଲ ପାଢ଼ୀ, ଆଜି ପୁଣି ଥରେ ସାମରିକ ସ୍ତରୀୟ ବୈଠକ ଚାଲିଛି। ଦୁଇ ଦେଶର ସାମରିକ ସ୍ତରୀୟ ଅଧିକାରୀମାନେ, ସାମରିକ ଅଧିକାରୀମାନେ ଆଲୋଚନା କରୁଛନ୍ତି। ଏଥିରୁ କ'ଣ ନିଷ୍କର୍ଷ ଆସିପାରେ? ଯେହେତୁ ପୂର୍ବରୁ ଦୁଇ ଦୁଇ ଥର ବୈଠକ ବସିଥିଲା, ଫେଲ୍ ମାରିଛି, ନିଷ୍କର୍ଷ କିଛି ବି ଆସିନାହିଁ, ତେଣୁ ଆଜିର ବୈଠକରୁ ଆପଣ କ'ଣ ଆଶା ରଖିଛନ୍ତି?
ନମସ୍କାର।
ଆଜ୍ଞା।
ଆପଣ ଯାହା କହିଲେ, ବର୍ତ୍ତମାନ ସୁଦ୍ଧା ଦୁଇଟି ଉଚ୍ଚସ୍ତରୀୟ ସାମରିକ ଆଲୋଚନା ହେଇଛି। ଜୁନ 6ରେ ହେଇଥିଲା, ତାପରେ ଜୁନ 22ରେ। 6 ପରେ, ଜୁନ 6 ପରେ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଚାଇନା ଯାହା କହିଥିଲା ତାକୁ ପାଳନ କରିନାହିଁ। ଅନ୍ୟଥା 15 ତାରିଖରେ ଭାରତୀୟ ସେନା ସୈନିକମାନଙ୍କୁ ବିନା କାରଣରେ ପେଟ୍ରୋଲ ପଏଣ୍ଟ 14 ଯେଉଁ ଗଲୱାନ ଭ୍ୟାଲିରେ ସେଠି ଆକ୍ରମଣ କରିଛି, କରି ଶାନ୍ତିଭଙ୍ଗ କରିଛି। ତାପରେ ଜୁନ 22ରେ ମଧ୍ୟ ଉଚ୍ଚସ୍ତରୀୟ ସାମରିକ ଆଲୋଚନାରେ ଦୁଇ ପକ୍ଷ ମଧ୍ୟରେ ଡିଏସ୍କେଲେସନ ପାଇଁ ରାଜି ହେଇଥିଲେ ବି ଚାଇନା ତାକୁ କିଛି ପାଳନ କରିନାହିଁ ଆଉ ସ୍ଥିତି ବଦଳି ନାହିଁ। ତେଣୁ ଆଜିର ଆଲୋଚନାରେ ମୁଁ ବିଶେଷ କିଛି ଫଳ ହେଲା ଲାଭ ହେଲା ଭଳିଆ ଭାବୁନାହିଁ। ଯଦି ଫଳ ଲାଭ ହୁଏ ତ ମୁଁ ବହୁତ ଖୁସି ହେବି। କିନ୍ତୁ ଆମର ଯୋଉ ଷ୍ଟାଣ୍ଡ ରହିଛି ଇଣ୍ଡିଆର, ଯେ ଯାହା ଏପର୍ଯ୍ୟନ୍ତ ଚାଇନା ଯୋଉ ଆସିଛି ତାକୁ ଡିଏସ୍କେଲେଟ୍ କରି ଷ୍ଟାଟସ୍ କୋ ଆଣ୍ଟି ମେଣ୍ଟେନ୍ କରିବା ପାଇଁ ଆମେ ଚାହୁଁଛୁ। ସେଇଟା ଆମର ଦାବି ରହିଛି ଯେ ଶାନ୍ତି ଯଦି ପୂର୍ଣ୍ଣ ବାତାବରଣ ଦରକାର, ତାହେଲେ ଚାଇନା ପୁରାପୁରି ଏଲ୍ଏସିରୁ ବାହାରି ଯାଉ। କିନ୍ତୁ ଏହା ଯଦି ଚାଇନା ରାଜି ହବ, ତାହେଲେ ଜି ଜିନପିଙ୍ଗଙ୍କର ନିଜ ଦେଶରେ ସ୍ଥିତି ଟଳମଳ ହେବ। ତେଣୁ ଚାଇନା ଚାହିଁବ ତାକୁ କିଛି କନସେସନ ମିଳୁ, ଯୋଉଟା କି ଭାରତ ଦେବାକୁ ପ୍ରସ୍ତୁତ ନୁହଁ ଆଉ ଭାରତ ଦେଇ ବି ପାରିବନି।
ଜେନେରାଲ ପାଢ଼ୀ, ଖାସ କରି ଗଲୱାନ ସଂଘର୍ଷ ପରେ ଆପଣ ମଧ୍ୟ ଜାଣିଛନ୍ତି ଯେ ଉଭୟ ଭାରତ ଏବଂ ଚୀନ ପଟୁ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ସୈନ୍ୟ ଠୁଳ ହେଉଛନ୍ତି, ଗତିବିଧି ବଢୁଛି, ତା ଭିତରେ ଆପଣଙ୍କୁ ଲାଗୁଛି କି ଯେ ଇଏ ଆଲୋଚନାରୁ ସେମିତି କିଛି ନିଷ୍କର୍ଷ ବାହାରିବ ନା ଇଏ ଦୀର୍ଘ ସମୟ ଧରି ବା ଲମ୍ବା ସମୟ ଧରି ଚାଲିବ ଏବଂ ସୀମାରେ ବା ଏଲ୍ଏସିରେ ଯାହା ସ୍ଥିତି ଆକୁ ମଧ୍ୟ ଆମକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଦେଖିବାକୁ ହିଁ ପଡ଼ିବ?
ବିଲକୁଲ ଠିକ କହିଛନ୍ତି। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, କୁହନ୍ତୁ।
ହଁ, ବିଲକୁଲ ଠିକ କହିଛନ୍ତି। କାରଣ ମୁଁ ଯାହା କହିଲି, ଏପର୍ଯ୍ୟନ୍ତ ଚାଇନା ତାର ଯାହା ପ୍ରସ୍ତୁତି ଦେଇଥିଲା ତାକୁ ସେ ପାଳନ କରିନାହିଁ। ଆଗରୁ ବି ଆମର କନସେସନ ନଦେଲେ ସେ କିଛି ପାଳନ କରିପାରିବ ନାହିଁ, କାହିଁକି ନା ଚାଇନା ନିଜେ ଇନିସିଏଟିଭ ନେଇକି ଆକ୍ରମଣ କରିଛି, ଆକ୍ରମଣ କରିକି ମାନେ ତାର ସାମରିକ ବାହିନୀକୁ ଧରି ଆସିଛି ଏଲ୍ଏସିରେ, ବର୍ତ୍ତମାନ ସେ ଡିପ୍ଲୟମେଣ୍ଟ ନେଇଛି। ଆଉ ଯଦି ସେମାନେ ବାପସ ଗଲେ କିଛି କନସେସନ ନ ନେଇକି, ତାହେଲେ ଜି ଜିନପିଙ୍ଗଙ୍କର ଯୋଉ ଷ୍ଟାଣ୍ଡିଂ ଅଛି ତାର ସେଇଟା ୱିକ୍ ହେଇଯିବ। ସେଥିପାଇଁ ତାଙ୍କ ସ୍ଥିତି ଟଳମଳ ନ ହେବା ପାଇଁ ଚାଇନା ବର୍ତ୍ତମାନ ଏଇ ଡିଏସ୍କାଲେସନ ପାଇଁ ରାଜି ହେବ ନାହିଁ।
ତେବେ ଜେନେରାଲ ପାଢ଼ୀ, ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତିରେ ଭାରତର ଷ୍ଟାଣ୍ଡ କ'ଣ ରହିବ? ଯଦି ଆଜି ସାମରିକ ସ୍ତରୀୟ ବୈଠକରେ କୌଣସି ସୁଫଳ ମିଳୁନାହିଁ, ତାହେଲେ ଭାରତ ବର୍ତ୍ତମାନ ପରିସ୍ଥିତିକୁ କିଭଳି ହ୍ୟାଣ୍ଡେଲ କରିବ? କ'ଣ ଭାରତର ଷ୍ଟାଣ୍ଡ ରହିବ?
ନାଇଁ, ଆମର ଦେଖନ୍ତୁ, ଯୁଦ୍ଧ ତ ଆମେ ଚାହୁଁନାହୁଁ। କିନ୍ତୁ ଗୋଟେ ଇଞ୍ଚ ଜମି ଦେବା ପାଇଁ ବି ଆମେ ପ୍ରସ୍ତୁତ ନୁହଁ। ସେଥିପାଇଁ ଆମ ପାଖରେ ବହୁତ ଗୁଡେ ବିକଳ୍ପ ଅଛି।
କିନ୍ତୁ ଆଜି ଅନେକ ଜାତୀୟ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଛି ଯେ ଚାଇନା ଗଲୱାନ ଘାଟିରେ 423 ମିଟର ଜମି ଭାରତରୁ ନେଇ ସାରିଛି। ଅନେକ ଜାତୀୟ ସ୍ତରୀୟ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି।
ଦେଖନ୍ତୁ, ମୁଁ କୌଣସି ରିପୋର୍ଟ ଉପରେ ଯିବି ନାହିଁ। ଯଦି ପ୍ରଧାନମନ୍ତ୍ରୀ ଆମକୁ ଆଶ୍ୱାସନ ଦେଇଛନ୍ତି ଯେ ଭାରତର ଗୋଟିଏ ଇଞ୍ଚ ଜମି ବି ଦିଆଯାଇ ନାହିଁ, ତାହେଲେ ମୁଁ ସେଥିରେ ସନ୍ତୋଷ ଅଛି।
ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ପୁଣି ଅଭିଭାଷଣ ରଖିବେ, ହୁଏତ ଏ ପ୍ରସଙ୍ଗରେ ମଧ୍ୟ କହିପାରନ୍ତି। ଏକଦମ ସଂକ୍ଷେପରେ, ତା ସହିତ ଆଉ ଗୋଟିଏ ମଧ୍ୟ ସୂଚନା ଅଛି, ଆପଣ ମଧ୍ୟ ଜାଣିଥିବେ ଯେ ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆମେରିକା ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିବେ, ଏଲ୍ଏସି ପ୍ରସଙ୍ଗରେ ଆଲୋଚନା ହୋଇପାରେ। ପୂର୍ବରୁ ଆପଣ ଜାଣିଛନ୍ତି, ଚାଇନା ହେଉ ବା ପାକିସ୍ତାନ ପ୍ରସଙ୍ଗରେ ଆମେରିକାର ମଧ୍ୟସ୍ଥତା ଭାରତ ଚାହିଁ ନାହିଁ। ତ ଆଜିର ଇଏ ଆଲୋଚନାରେ କ'ଣ ଆଲୋଚନା ହୋଇପାରେ, ଇଏ ପ୍ରସଙ୍ଗ ଉଠିପାରେ କି?
ନାଇଁ, ପ୍ରଥମ କଥା ମୁଁ କହିବାକୁ ଚାହୁଁଛି ଯେ ଆମେ ଆପଣ ବିକଳ୍ପ କହୁଥିଲେ, ଏଇଟା ଅବଶ୍ୟ ଗୋଟିଏ ବିକଳ୍ପ ଯେ ଆମେ ଆମେରିକା ଯଦି ସାଉଥ ଚାଇନା ସିରେ ଚାଇନା ଉପରେ ପ୍ରେସର ପକେଇବ, ତାହେଲେ ଏଇଟା ତାକୁ ଚାଇନାକୁ ବାଧିବ, ଆଉ ବାଧିଲେ ସିଏ ଏଲ୍ଏସିରୁ ଓହରିବା ପାଇଁ ନିଶ୍ଚୟ ତାକୁ ପ୍ରସ୍ତୁତ ହେବାକୁ ପାଇଁ ପଡିବ। ଆଉ ଦ୍ୱିତୀୟ କଥା ହେଲା, ଗୁଡାଏ ଜିନିଷ ଅଛି ଯୋଉଟା ଆମେ କରିପାରିବା। ଯେମିତି ଆଜି ଆପଣ ଦେଖିଲେ, କାଲି ସନ୍ଧ୍ୟାବେଳେ ଆମ ଭାରତ ଯେତିକି 59 ଚାଇନା।
ବିଲକୁଲ, ଭାରତ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଆଜିର ସାମରିକ ସ୍ତରୀୟ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ପ୍ରତିରକ୍ଷା ବିଶେଷଜ୍ଞ ଲେଫ୍ଟନାଣ୍ଟ ଜେନେରାଲ ନୃସିଂହ ପ୍ରସାଦ ପାଢ଼ୀ ଆମ ସହିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ।